ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ଆଉ ନାହାନ୍ତି। ଦୀର୍ଘଦିନ ଧରି ଅସୁସ୍ଥ ରହିଥିବା ବିଜୟ ମହାନ୍ତି ଆଜି ଭୁବନେଶ୍ୱରର କେୟାର ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ବିଜୟ ମହାନ୍ତିଙ୍କର ବୟସ ହୋଇଥିଲା 70 ବର୍ଷ। ଗତ କିଛି ଦିନ ହେବ ବିଜୟ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେବା ଯୋଗୁଁ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବାରୁ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା। କିନ୍ତୁ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଖରାପ ହେବା ଯୋଗୁଁ ତାଙ୍କୁ ଭୁବନେଶ୍ୱରର କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଭୁବନେଶ୍ୱରର କେୟାର ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବିଜୟ ମହାନ୍ତି 1950 ମସିହା ଏପ୍ରିଲ ମାସ 8 ତାରିଖରେ କେନ୍ଦ୍ରାପଡ଼ାର ପାଣ୍ଡିରିରେ ଜନ୍ମଗ୍ରହଣ କରିଥିଲେ। ବିଜୟ ମହାନ୍ତି ପ୍ରାୟ 180ଟିରୁ ଅଧିକା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଓଡ଼ିଆ ଫିଲ୍ମ ନାଗଫାସ ହେଉଛି ବିଜୟ ମହାନ୍ତିଙ୍କର ପ୍ରଥମ ଅଭିନୀତ ଓଡ଼ିଆ ଫିଲ୍ମ। ବିଜୟ ମହାନ୍ତିଙ୍କ ପରି ଜଣେ ଦକ୍ଷ ଅଭିନେତା ଓଡ଼ିଶା ମାଟିରେ ଜନ୍ମ ନେବା ପାଇଁ ବହୁତ କଷ୍ଟ। ହେଲେ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଯେ ବିଜୟ ମହାନ୍ତିଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ମୁଁ ରହିଲି, ଜୟ ଜଗନ୍ନାଥ।